ରତନା।
ଆରେ ଶେଷରେ ମତେ ଏଇଆ ଦେଖିବାର ତୁ ଶେଷରେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଚାଲି। ଆଉ କିଛି ବାଟ ନଥିଲା ଲୋ ଭାଇ। ଏ ଖାଇବ ମୁଁ ସାନ ଭାଇ ସହି କେମିତି? ତା ଛଡା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଆମ ବାପ ତା 14 ପୁରୁଷ ପରା ଲେଖି ଯାଇଛନ୍ତି। ହେ ଭାଇ, ମୁଁ ଯଦି ଆଜି ଢୋଲିଆ ନ ହେବି, ସେମାନେ ଆମ ଜାଗା ବାଡି ସବୁ କିଛି ନେଇଯିବ। ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ଏ ଭାଇ, ସେଥିପାଇଁ ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, ଆମ ପରିବାର ସୁଖରେ ରହୁ।
କି ବୁଦ୍ଧି ବେ ତୋର! ମେନୁଆ, ଆରେ ତୋ ସାନ ଭାଇଟା ତ ରାଜି ହେଇଗଲା। ଚାକିରି କରିବା ମନରୁ ପାଶୋରି ଦେ। ଆମ ଏ ମର୍ଦ୍ଦରାଜ ପରିବାର ନିୟମ କାନୁନ ବିଷୟରେ ତୁ ଟିକେ ଭଲସେ ବୁଝେଇ ଦେ। ଆରେ ଯା।
ଭାଇ, ଏଠି ପୁଣି ଆଇନ କାନୁନ?
ରଜା ଘର ବାଟ
ଦୁଇ ହାଟ। ଆରେ ଏମାନେ ଯେତେବେଳେ ଯାହା କହିବେ ସବୁ ମାନିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ। ଯଦି ତୋ ଆଖି ସାମ୍ନାରେ କିଛି ଭୁଲ ହେଇଯାଏ, ଦେଖି ଶୁଣି ଚୁପ୍ ରହିବୁ।
ନା।
ପାଟି ଖୋଲିଲେ ମାଡ଼ ଖାଇବୁ।